ଆଜି ଜମ୍ମୁ ଓ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40ଟି ଆସନରେ ଭୋଟିଂ ହେଉଛି। ମଇଦାନରେ ଅଛନ୍ତି 449 ପ୍ରାର୍ଥୀ। ଛମ୍ବ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ପ୍ରାର୍ଥୀ ତାରାଚାନ୍ଦ। ଜମ୍ମୁ ଅଞ୍ଚଳର 23 ଓ କାଶ୍ମୀର ଅଞ୍ଚଳର 17 ଆସନରେ ମତଦାନ କରାଯାଉଛି। 1484 ପୋଲିଂ ଷ୍ଟେସନରେ ପ୍ରାୟ 40 ଲକ୍ଷ ଭୋଟର ମତଦାନ କରିବାକୁ ବ୍ୟବସ୍ଥା ହୋଇଛି। ଜମ୍ମୁରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ କଡ଼ା ଟକ୍କର ହେଉଥିବା ବେଳେ କାଶ୍ମୀରରେ ବିଜେପି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି। ହାଇ ପ୍ରୋଫାଇଲ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଚୌଧୁରୀ ମହମ୍ମଦ ରମଜାନ, ସାଜଦ ଗନି ଲୋନ୍, ଗୁଲାମ ମହମ୍ମଦ ମୀର ପ୍ରମୁଖ। ଏହା ଆଗରୁ ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ଭୋଟ ହୋଇଥିଲା। ଏଥିରେ ମତଦାନ ହାର ଥିଲା 59%। ସେହିପରି ସେପ୍ଟେମ୍ବର 25ରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ 57.03% ମତଦାନ ହୋଇଥିଲା। ଅକ୍ଟୋବର 8ରେ ଗଣତି ହୋଇ ଫଳାଫଳ ଆସିବ। ପ୍ରାୟ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେଉଛି। ଏଥରର ଇଲେକ୍ସନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। ଆତଙ୍କବାଦୀଙ୍କ ପ୍ରଭାବ ସେତେଟା ନାହିଁ। ମତଦାନ ହାର ମଧ୍ୟ ବେଶ୍ ଭଲ ରହିଛି। ଏହି ଦୁଇଟି କାରଣରୁ ଏଥରର ବିଧାନସଭା ନିର୍ବାଚନ ଜମ୍ମୁ କାଶ୍ମୀର ପାଇଁ ଏକ ନୂଆ ଅଧ୍ୟାୟ ବୋଲି କୁହାଯାଉଛି। ତେବେ ଜମ୍ମୁ କାଶ୍ମୀରରେ ନିର୍ବାଚନ ଏଥର ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଯାହା ଆଗରୁ ଡର ଥିଲା କି କୌଣସି ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, କାହା ସହ କାହାର ମେଣ୍ଟ ତାକୁ ନେଇ ଆଲୋଚନା କରାଗଲା ବେଳେ ବର୍ତ୍ତମାନ ଚତୁର୍ମୁଖୀ ଲଢ଼େଇ ହେଉଛି। ନିର୍ବାଚନରେ ଏକାକୀ ଲଢ଼ୁଛନ୍ତି ପିଡିପି ଓ ବିଜେପି ଯଦି ଦେଖିବା ଜମ୍ମୁରେ, ସେପରି କାଶ୍ମୀରରେ ମଧ୍ୟ ଇଣ୍ଡିଆର ସିପିଏମ୍ ସହିତ ବର୍ତ୍ତମାନ ଲଢ଼େଇ ହେଉଛି। ଆଉ ଜମ୍ମୁ କାଶ୍ମୀରର ନିର୍ବାଚନକୁ ନେଇ ଆଗରୁ ଅନେକ ଚ୍ୟାଲେଞ୍ଜ ଦେଖାଯାଇଥିଲା, କିନ୍ତୁ ଦେଖାଯାଉଛି ଭୋଟିଂ ହାର ମଧ୍ୟ ଏଥର ବେଶ ଭଲ ରହୁଛି, ଲୋକଙ୍କର ଆଗ୍ରହ ମଧ୍ୟ ରହିଛି।
देख रहे हैं ये उत्सवमय वातावरण, ये लोकतंत्र का उत्सव, ये जमहूरियत का जश्न, ये ना केवल जम्मू में बल्कि सारे के सारे जम्मू कश्मीर में कई कई वर्षों के बाद पहली बार देखने को मिल रहा है। मैं तो ये कहूँगा कि this is the true mainstreaming of democracy in Jammu and Kashmir. जिस भारी संख्या में मतदाता बाहर आकर के अपना मत डाल रहे हैं, अपने वोट का इस्तेमाल कर रहे हैं, और यकीनन 10 बरस के बाद, जैसा आपने कहा, विधानसभा का चुनाव हो रहा है और उसके साथ एक और दूसरी बात ये भी जुड़ी है कि इस बार लगभग 50 बरस के बाद बाकी देश की तरह, बाकी प्रदेशों की तरह 5 बरस के लिए विधानसभा का चुनाव किया जाएगा।
ये हम लोगों की आदत है, हर इलेक्शन का हम रिकॉर्ड तोड़ देते हैं। हर इलेक्शन में ऐसी ही पोलिंग होती है और कॉन्स्टिट्यूंसी टू कॉन्स्टिट्यूंसी फर्क पड़ता है। जहाँ कंपटीशन टफ होता है, कैंडिडेट तकड़े होते हैं, वहाँ ज़्यादा पोलिंग होती है। जहाँ कैंडिडेट्स कमज़ोर होते हैं सब पार्टी के, तो वहाँ उसी तरह से पोलिंग भी कमज़ोर होती है।
ନେତା ଓ ଦଳ ପାଇଁ ଅଗ୍ନି ପରୀକ୍ଷା। ଜମ୍ମୁରେ ଆଜି ଶେଷ ପର୍ଯ୍ୟାୟର ଭୋଟିଂ। ବୁଦଗାଁव ଏବଂ ଗନ୍ଦେରବାଲରୁ ଲଢ଼ୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଜମ୍ମୁ ଏବଂ କାଶ୍ମୀରକୁ ରାଜ୍ୟ ମାନ୍ୟତା ନ ମିଳିବା ଯାଏଁ ନିର୍ବାଚନ ଲଢ଼ିବେନି କହିଥିଲେ ଓମାର। ଅନ୍ୟପଟେ ଯଦି ଦେଖିବେ ଧାରା 370ର ପ୍ରସଙ୍ଗ, ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥର ନିର୍ବାଚନରେ ବିରୋଧୀ ଯାହାକୁ ମୁଦ୍ଦା କରିଛନ୍ତି, ପିଡିପି ଏକାକୀ ଲଢ଼ୁଛି, ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ଇଣ୍ଡିଆ ମେଣ୍ଟ ମଧ୍ୟ ରହିଛନ୍ତି। ଏସବୁ ଭିତରେ ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ନିର୍ବାଚନ ହେବାକୁ ଯାଉଛି ଆଉ କେନ୍ଦ୍ରଶାସିତ ଅଞ୍ଚଳ, ଏବଂ ଆଗାମୀ ସମୟରେ ଜମ୍ମୁ କାଶ୍ମୀର ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ ଆଗାମୀ ସମୟରେ ଜମ୍ମୁ କାଶ୍ମୀରର ଭବିଷ୍ୟତ କିଭଳି ରହିବାକୁ ଯାଉଛି। ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଠି ନେତାମାନେ ଏ ନିର୍ବାଚନରେ ଆଣିଥିଲେ ଆଉ ଲୋକମାନେ ତା ଆଧାରରେ ମତଦାନ କରୁଛନ୍ତି। ଦୁଇଟି ପର୍ଯ୍ୟାୟରେ ଅତି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସରିଛି। ତୃତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଆ ଭିତରେ ଅଧା ଦିନ ସରିଯାଉଛି ବା ଅଧା ସମୟ ସରିଗଲାଣି, ଆଉ କିଛି ସମୟର ଭୋଟିଂ ରହିବ ଯଦି ଆପଣ ଦେଖିବେ ଜମ୍ମୁ କାଶ୍ମୀରରେ। ତେଣୁ ଜମ୍ମୁ କାଶ୍ମୀର ନିର୍ବାଚନ ଏଥର ମଧ୍ୟ ଭାରତୀୟ ରାଜନୀତିକୁ କିଛି ଭିନ୍ନ ସନ୍ଦେଶ ଦେବ। ଯେତେବେଳେ ଧାରା 370ର ଉଚ୍ଛେଦ ହେଇଥିଲା, ଭାରତୀୟ ଜନତା ପାର୍ଟି କେନ୍ଦ୍ରର ସରକାର ଧାରା 370ର ଉଚ୍ଛେଦ କରିଥିଲା ଆଉ ନରେନ୍ଦ୍ର ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଥିଲା।
ଓକେ ଅବିନାଶ, ଫୋନ ନେବା, ସୁଦର୍ଶନ ଛୋଟରାୟ ଅଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଛୋଟରାୟ, ଏ ଭିତରେ ଶେଷ ପର୍ଯ୍ୟାୟ ନିର୍ବାଚନ ଭୋଟ ଦେଉଛି ଜମ୍ମୁ କାଶ୍ମୀର। ଗତ ଦୁଇଟି ପର୍ଯ୍ୟାୟ ଶାନ୍ତି ଶୃଙ୍ଖଳାର ସହିତ ସରିଛି। ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି ନିର୍ବାଚନକୁ?
ଦେଖନ୍ତୁ ଅବିନାଶ, ଯେ ଜମ୍ମୁ କାଶ୍ମୀରର ଯୋଉ ଫାଷ୍ଟ ଫେଜରେ ହେଇଥିଲା ନିର୍ବାଚନ ସେପ୍ଟେମ୍ବର 18ରେ, ସେଥିରେ 61.31% ପୋଲିଂ ହେଇଥିଲା। ଆପଣ ସେକେଣ୍ଡ ଫେଜ୍ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା, 57.38। ତେଣୁ ଫାଷ୍ଟ ଫେଜରୁ ସେକେଣ୍ଡ ଫେଜ୍ ଯୋଉ ସେପ୍ଟେମ୍ବର 26ରେ ହେଇଥିଲା, ବହୁତ କମ ସଂଖ୍ୟକ ଲୋକ, ଅନେକ ଅନେକ ବୁଥରେ ମାନେ ମିନିମାଲ ପ୍ରେଜେନ୍ସ, ବହୁତ ସ୍ୱଳ୍ପ ସଂଖ୍ୟକ ଲୋକ ଆସିକି ଭୋଟ ଦେଇଥିଲେ। ଏଥର ଆମେ ଆଶା କରିବା ଆଜି ଯୋଉ 40ଟି ସିଟରେ ଭୋଟ ହଉଛି, ବିଶେଷ କରିକିରି ସୀମାନ୍ତ ତିନିଟି ଜିଲ୍ଲା ନର୍ଥ କାଶ୍ମୀରର ସେଇ 16ଟି ଯୋଉ ବୁଥରେ ହଉଛି, 16ଟି କନଷ୍ଟିଚୁଏନ୍ସି ପାଇଁ ହଉଛି, 40 କନଷ୍ଟିଚୁଏନ୍ସିରୁ ନିଶ୍ଚିତ ଭାବରେ ଲାର୍ଜ ଭୋଟ ଟର୍ନ ଆଉଟ୍ ହବ। 11ଟା ସୁଦ୍ଧା ଯୋଉ 28.12% ହେଇଥିଲା, ନିଶ୍ଚିତ ଭାବରେ ମତେ ଲାଗୁଛି ଆଜି ଫାଷ୍ଟ ଫେଜରୁ ବହୁତ ଅଧିକ 67, 68 ପର୍ଯ୍ୟନ୍ତ ଯାଇପାରେ ବୋଲି ମୋର ଆଶା ରହିଛି, ଆକଳନ ରହିଛି। ଆଉ ସବୁଠୁ ବଡ କଥା ହଉଛି କାଶ୍ମୀରରେ ଯୋଉ ଲୋକ ଭୋଟ ଦଉଛନ୍ତି, ଏଇଟା ଗୋଟେ ରକମ ଯେ ଲୋକଙ୍କର ସ୍ୱାଭିମାନ କଥା। ଆଉ ସବୁଠୁ ବଡ ଇସ୍ୟୁ ଏମର୍ଜ ହେଇକିରି ଆସିଲା କାଶ୍ମୀରକୁ ରାଜ୍ୟ ପାହ୍ୟା ଦେବା ପାଇଁ। ତେଣୁ ଏଣ୍ଟାୟାର ଇଣ୍ଡିଆ ଆଲାଏନ୍ସର କଂଗ୍ରେସ ଏନସିର ଯୋଉ ଭୋଟ ପ୍ରଚାର ଥିଲା, ଆଜି ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଅଧିକ ସଂଖ୍ୟକ ଲୋକ ଭୋଟକୁ ଆସିକି ଭୋଟ ଦିଅନ୍ତୁ ବୋଲି। ତେଣୁ ରାଜ୍ୟ ପାହ୍ୟାକୁ ଫେରେଇବା ଲୋକଙ୍କର ପୁରା ଦିମାଗରେ ବା ଲୋକଙ୍କର ମନ ଭିତରେ ରହିଛି। ତେଣୁ ସେଇ ଯୋଉ ଦାବି ନେଇକିରି ପୁରା ମେଜର ଇସ୍ୟୁ ହିସାବରେ ଏମର୍ଜ କଲା, ନିଶ୍ଚିତ ଭାବରେ ଲୋକ ସେ ଉପରେ ଭୋଟ ଦେଇଥିବେ। ଆଜି ପ୍ରଥମ ଥର ପାଇଁ ଯୋଉ ବାଲ୍ମୀକି କମ୍ୟୁନିଟି